ହଜାର ହଜାର ବାଇକ ରାଲି କରି ଆସିକା ବିଧାୟକ ସରୋଜ ପାଢ଼ୀଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସହର ପରିକ୍ରମା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସରୋଜ କୁମାର ପାଢ଼ୀଙ୍କୁ ଭୁବନେଶ୍ୱରରୁ ଆସିକା ଫେରିଥିଲେ। କୁଡ଼ିଆଳି ଛକରୁ ହଜାର ହଜାର ସମର୍ଥକ ବାଇକ ରାଲି କରି ତାଙ୍କ ବାସଭବନ ପର୍ଯ୍ୟନ୍ତ ଆସିଥିଲେ। କବି ସୂର୍ଯ୍ୟନଗର ଛକଠାରେ ଥିବା କବି ସୂର୍ଯ୍ୟନଗର ବଳଦେବ ରଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲାର୍ପଣ କରି ଏକ ବିଶାଳ ପଟୁଆରେ ବାହାରିଥିଲେ। କବି ସୂର୍ଯ୍ୟନଗର ପଞ୍ଚାୟତ ସମିତି ଉପସଭାପତି, ସରପଞ୍ଚ, ସମିତି ସଭ୍ୟ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ସେଭଳି କୋଟନଡ଼ା ଛକ, କଲେଜ ଛକ, ମୁକୁନ୍ଦପୁର ଛକ, ବିଜୁ ପଟ୍ଟନାୟକ ଛକ ସମେତ ସହରର ବିଭିନ୍ନ ଗ୍ରାମ, ମଣ୍ଡଳ ଏବଂ ପଞ୍ଚାୟତରୁ ହଜାର ହଜାର ଶୁଭେଚ୍ଛୁ ଉପସ୍ଥିତ ଥିଲେ।
କରିବି ଏବଂ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ପୂର୍ଣ୍ଣ ପ୍ରାଣରେ ମୁଁ ଚେଷ୍ଟା କରିବି, ଯେମିତିକି ଏ ଲୋକଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, ଯେଉଁ ଦାଦାଗିରି ଥିଲା, ଯେଉଁ ଗୁଣ୍ଡାଗିରି ଆସିକାରେ ଚାଲିଥିଲା, ଯେଉଁଠିକି ଆଇନ ବୋଲି କିଛି ନଥିଲା କୌଣସି ପ୍ରକାର। ଆପଣ ଚିନ୍ତା କରନ୍ତୁ, ଆପଣ ତ ଗାଁ ଦ୍ୱୀପରେ ଆସିକା ସହରରେ ଗାଁ ଗହଳିରେ ବୁଲୁଥିଲେ, ଲୋକଙ୍କର କେମିତି ଭୟ ଥିଲା। ସେ ଭୟ ଆସନ୍ତା କାଲିଠୁ ଆପଣ ଦେଖିବେ ନାହିଁ। ଗୁଣ୍ଡାରାଜ ମାଫିଆମାନଙ୍କୁ ଏ ସରକାର ଦୃଢ଼ ହସ୍ତରେ ଦମନ କରିବ, ଏ କଥା ମୁଖ୍ୟମନ୍ତ୍ରୀ କହିସାରିଲେଣି।
ଶେଷ ପ୍ରଶ୍ନ ଯିବ ଆଜ୍ଞା, ଆସିକାବାସୀଙ୍କୁ, ଯେଉଁ ନିର୍ବାଚନବାସୀଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆସିକାବାସୀଙ୍କି ଏତିକି ବାର୍ତ୍ତା ରହିବ, ଯେଉଁ ଦୁର୍ନୀତି ଦେଖୁଥିଲେ ଆଜି ପର୍ଯ୍ୟନ୍ତ, ଯେଉଁ ଗୋଟେ ବ୍ୟଭିଚାରର ସରକାର ଦେଖୁଥିଲେ ଆପଣ ଆଜି ପର୍ଯ୍ୟନ୍ତ, ତାର ଅନ୍ତ ଘଟିଛି, ଧର୍ମର ଜୟ ହୋଇଛି, ନ୍ୟାୟର ଜୟ ହେଇଛି ଏବଂ ଗୋଟେ ସୁସ୍ଥ ବାତାବରଣ ଭିତରେ ଗୋଟିଏ ଭଲ ସରକାର ଦେଖିବେ ଏବଂ ଆସିକାବାସୀ ସୁସ୍ଥ ବାତାବରଣ ଭିତରେ ଭଲ ଭାବରେ ଜୀବନଯାପନ କରିବେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।